Hello friends, welcome back to the channel. ତ ଆଜି ଆମେ କଥା ହେବା ଏଇ ଭିଡ଼ିଓରେ ଗାଡ଼ିର କୁଲିଂ ସିଷ୍ଟମ୍ ବିଷୟରେ। ମୋର ପୂର୍ବ ଭିଡ଼ିଓ ଆପଣ ଯେତେବେଳେ ଗାଡ଼ିର ରିଭ୍ୟୁ ଭିଡ଼ିଓ ଯେତେବେଳେ ଆପଣ ଦେଖିଥିବେ ପୂର୍ବରୁ, ତ ସେତେବେଳେ ମୁଁ ଗାଡ଼ିର ଯେତେବେଳେ ଇଞ୍ଜିନ୍ର ସ୍ପେସିଫିକେସନ୍ ବିଷୟରେ କୁହେ, ତ ସେତେବେଳେ ଗାଡ଼ିର ଇଞ୍ଜିନ୍ରେ ଯେଉଁ କୁଲିଂ ସିଷ୍ଟମ୍ ଦେଇଛି ତା ବିଷୟରେ କହିଥାଏ, ଆପଣ ଶୁଣିଥିବେ କି ଦେଖିଥିବେ। ତ ଆମେ ସେଇ ବିଷୟରେ କଥା ହେବା, ଗାଡ଼ିର କୁଲିଂ ସିଷ୍ଟମ୍ ବିଷୟରେ। କୁଲିଂ ସିଷ୍ଟମ୍ କେତେ ଟାଇପ୍ର, କୁଲିଂ ସିଷ୍ଟମ୍ କ'ଣ, ସେ ଇଞ୍ଜିନ୍ରେ କେମିତି ୱାର୍କ କରେ, ମାନେ ଟୋଟାଲ୍ ଏଇ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି ସେସବୁ କ'ଣ ବୋଲି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁଠି ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ଆପଣ ନିହାତି କୁହନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସବୁ ଜିନିଷ ଆପଣମାନଙ୍କୁ ବୁଝେଇବା ଆଗରୁ ମୁଁ ଗୋଟେ ଜିନିଷ କହିଦିଏ କି ଯେତେ ବି ଇଞ୍ଜିନ୍ ଅଛି ଯେତେ ଗାଡ଼ିର, ସବୁ ଇଞ୍ଜିନ୍ରେ ଅଏଲ୍ ଥାଏ। ଆଉ ଅଏଲ୍ କ'ଣ ପାଇଁ ଥାଏ ନା, ଅଏଲ୍ ଥାଏ ଏଇଥିପାଇଁ କି ଗାଡ଼ିରେ ଇଞ୍ଜିନ୍ରେ ଥିବା ଯେତେ ବି ପାର୍ଟ ସବୁକୁ ଲୁବ୍ରିକେଟ୍ କରିପାରିବ ଭଲସେ। ଇଞ୍ଜିନ୍ ଅଏଲ୍ର ଗୋଟେ ଲିମିଟ୍ ଥାଏ କି ସେ ଏତିକି ଟେମ୍ପରେଚର୍ ସହିପାରିବ, ମାନେ ତାର ଯେତିକି ଲିମିଟ୍ ଥାଏ, ଗୋଟେ ଟେମ୍ପରେଚର୍ ଗୋଟେ ଲିମିଟ୍ ଥାଏ, ସେତିକି ଟେମ୍ପରେଚର୍ ସହିପାରିବ। ତାଠୁ ବେଶୀ ଯଦି ଆପଣଙ୍କ ଇଞ୍ଜିନ୍ ଗରମ ହେଲା ଆଉ ଇଞ୍ଜିନ୍ ଭିତରେ ଥିବା ଅଏଲ୍ ଗରମ ହେଲା, ତ ତାର ଥିକନେସ୍ଟା କମିଯାଏ, ଯାହାଫଳରେ ପୁରା ପତଳା ହେଇଯାଏ ତା ଇଞ୍ଜିନ୍ ଅଏଲ୍ ପୁରା ପତଳା ହେଇଯାଏ, ତାର ଆଉ ଥିକନେସ୍ କିଛି ରୁହେନି, ଯାହାଫଳରେ ଇଞ୍ଜିନ୍ରେ ଥିବା ଯେଉଁ ପାର୍ଟ ସବୁ ତାକୁ ଭଲରେ ଲୁବ୍ରିକେଟ୍ କରିପାରେନି। ତ ଇଞ୍ଜିନ୍ ଆସ୍ତେ ଆସ୍ତେ ଗରମ ହୁଏ, ଠିକ୍ସେ ଲୁବ୍ରିକେଟ୍ କରିପାରେନି, ତ ଆପଣଙ୍କର ଯେଉଁ ପାୱାର ସେଇଟା କମିଯାଏ। ତ ଏଇ କେସ୍ରେ ଆମକୁ ଇଞ୍ଜିନ୍କୁ ଥଣ୍ଡା ରଖିବା ନିହାତି ଜରୁରୀ। ତ ଯଦି ଫାଷ୍ଟ ମୁଁ ଇଞ୍ଜିନ୍ର, ମାନେ ଆମ ଗାଡ଼ିର ଇଞ୍ଜିନ୍ର କୁଲିଂ ସିଷ୍ଟମ୍ କଥା କହିବି, ତ ସାଧାରଣତଃ ତିନି ଟାଇପ୍ର କୁଲିଂ ସିଷ୍ଟମ୍ ଆସେ। ଗୋଟେ ହେଲା ବହୁତ ବେସିକ୍ ଆଉ ନର୍ମାଲ୍, ସେଇଟା ହେଲା ଆମର ଏୟାର କୁଲ୍। ଆଉ ତାପରେ ଆସିଲା ଆମର ଅଏଲ୍ କୁଲ୍, ଆଉ ତାପରେ ଆହୁରି ଉନ୍ନତମାନର ହେଇକି ଆସିଲା ଆମର ଲିକ୍ୱିଡ଼ କୁଲ୍। ତ ଏୟାର କୁଲ୍, ଅଏଲ୍ କୁଲ୍ ଆଉ ଲିକ୍ୱିଡ଼ କୁଲ୍ କ'ଣ? ତ ଫାଷ୍ଟ ଯଦି ମୁଁ ସବୁଠୁ ବେସିକ୍ ଆଉ ନର୍ମାଲ୍ ଯେମିତି କହିଲି ଏୟାର କୁଲ୍, ତା ବିଷୟରେ କହିବି। ତ ଆପଣମାନେ ଏବେ ଯେଉଁ ଇଞ୍ଜିନ୍କୁ ଦେଖୁଛନ୍ତି, ଏଇଟା ହେଲା ଏୟାର କୁଲ୍। ଏୟାର କୁଲ୍ର ଯେତେବେଳେ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ହୁଏ କି ବନା ହୁଏ, ତାର ସେପ୍ ସାଇଜ୍ ଏଇ ଟାଇପ୍ର କିଛି ଥାଏ, ଯେମିତିକି ପବନଟା ଆସିକି, ଏୟାରଟା ଆସିକି ଏୟାର ସର୍ଫେସ୍ ଭିତରକୁ ପହଞ୍ଚି ପାରିକି ଇଞ୍ଜିନ୍କୁ ଥଣ୍ଡା ଭଲସେ କରିପାରିବ ବୋଲି। ତ ସେଇ ଟାଇପ୍ର ୟାର ମ୍ୟାନୁଫ୍ୟାକ୍ଚରିଂ ଡିଜାଇନ୍ ସେଇ ଟାଇପ୍ର ଗୋଟେ କରାଯାଏ, ଯାହାଫଳରେ ଆପଣଙ୍କର ଏୟାର ଆସିକି ସର୍ଫେସ୍ରେ, ଯେମିତି କହିଲି, ଭଲସେ ସର୍ଫେସ୍ରେ ବାଡ଼େଇକି ଇଞ୍ଜିନ୍କୁ ଭଲସେ ଥଣ୍ଡା କରିପାରିବ। କିନ୍ତୁ ଏଇ ଜିନିଷଟା ବି ସଫିସିଏଣ୍ଟ ହେଇପାରିଲାନି, ଇଞ୍ଜିନ୍କୁ ଠିକ୍ସେ ଥଣ୍ଡା ରଖିପାରିଲାନି। ତ ଏଇ ସିଷ୍ଟମକୁ ଆହୁରି ଉନ୍ନତମାନର କରିବା ପାଇଁ ଅଏଲ୍ କୁଲ୍ ବାହାରିଲା। କୁଲ୍ କଥା କହିବି ତାହେଲେ ଅଏଲ୍ କୁଲ୍ ଇଞ୍ଜିନ୍ ଫାଷ୍ଟ ଆମର ପଲସର 220ରେ ଦେଇଥିଲା ବହୁତ ପୁରୁଣାରୁ ମୁଁ ଯେତିକି ଜାଣିବାରେ। ତ ସେଇଥିରେ ବେଶୀ କିଛି ମୁଣ୍ଡ ଖଟା ହେଇନି, ମାନେ ବେଶୀ କିଛି ବୁଦ୍ଧି ଖଟା ହେଇନି। ସେଇଟା ବି ସେଇ ଏୟାର କୁଲ୍ ଟାଇପ୍ର ଇଞ୍ଜିନ୍, କିନ୍ତୁ ଟିକେ ବୁଦ୍ଧି ଖଟା ହେଇଛି। ଇଞ୍ଜିନ୍ରେ କ'ଣ କରାଯାଏ ନା, ଅଏଲ୍ କୁଲ୍ ଇଞ୍ଜିନ୍ର ଅଏଲ୍କୁ ଇଞ୍ଜିନ୍ରୁ କିଛି ସମୟ ପାଇଁ, ଗୋଟେ ସ୍ପେସିଫିକ୍ ସମୟ ପାଇଁ ବାହାର କରି ଗୋଟେ ରେଡ଼ିଏଟର୍ ଟାଇପ୍ର ଛୋଟିଆ ତାର ସେଇଠି ଷ୍ଟୋର୍ କରି ରଖାଯାଇଥାଏ, ଯାହାଫଳରେ ସେଇଠି ପବନଟା ବାଡ଼ାଏ ଆଉ ସେ କିଛି ସମୟ ପାଇଁ ଥଣ୍ଡା ହେଇଯାଏ। ତ ପୁଣି ତାକୁ ଆଉ ଗୋଟେ ବାଟରେ ତାକୁ ପୁଣି ଇଞ୍ଜିନ୍କୁ ମାନେ ପଠାଯାଏ। ତ ଏଇ ଯେଉଁ ଛୋଟିଆ ପ୍ରୋସେସ୍, ଗୋଟେ ଛୋଟିଆ ପ୍ରୋସେସ୍, ଏଇଟା ବି କହିବାକୁ ଗଲେ ସେଇ ଏୟାର କୁଲ୍ ହିଁ, କିନ୍ତୁ କିଏ ବେଟର୍ ମାନେ କାମ ଦେବ ଏୟାର କୁଲ୍ଠୁ। ତାପରେ ଅଏଲ୍ କୁଲ୍କୁ ଅପଗ୍ରେଡ଼ କରିକି ତାପରେ ମାର୍କେଟକୁ ଆସିଲା ଆମର ଲିକ୍ୱିଡ଼ କୁଲ୍। ଲିକ୍ୱିଡ଼ କୁଲ୍ ସାଧାରଣତଃ ଆଗରୁ କାର୍ରେ ଦେଉଥିଲା, ଏବେ କିନ୍ତୁ ସାଧାରଣତଃ 200 ସିସି ଉପରୁ ବାଇକ୍କୁ ବି ଦେଉଛି। ସେମିତି ଦେଖିବାକୁ ଗଲେ R15 V3 ଯେଉଁଟା 155 ସିସି, ସେଥିରେ ବି ଦେଉଛି, ଆଉ କେଟିଏମ୍ର 125 ସିସିରେ ବି ଦେଇଦେଉଛି ଆଜିକାଲି। ତ ଏଇ ଯେଉଁ ଲିକ୍ୱିଡ଼ କୁଲିଂ ସିଷ୍ଟମ୍ରେ କ'ଣ ହୁଏ ନା, କୁଲାଣ୍ଟ ଥାଏ, ତାର ଗୋଟେ ରେଡ଼ିଏଟର୍ ଥାଏ, ତାର ଗୋଟେ ଫ୍ୟାନ୍ ଥାଏ। ତ ସେଥିରେ କ'ଣ ହୁଏ ନା, ଆମର ଇଞ୍ଜିନ୍ ଭିତରେ କିଛି ତାର ସ୍ପେସିଫିକ୍ ଜାଗା ଥାଏ, ଯେଉଁଠିକି ଆପଣ ଲିକ୍ୱିଡ଼ ଯାଇକିନା ସବୁବେଳେ ପାସ୍ ହେବ, ଫ୍ଲୋ ହେବ, ଆଉ କୁଲାଣ୍ଟ ଯାଇକି ଇଞ୍ଜିନ୍ର ସବୁ ଗରମକୁ ରେଡ଼ିଏଟରକୁ ନେଇ ଆସିବ। ରେଡ଼ିଏଟରକୁ ନେଇ ଆସିଲା ପରେ କ'ଣ ହୁଏ ନା, ଏଇଠି ରେଡ଼ିଏଟରରେ ଫ୍ୟାନ୍ ଘୁରେ, ଆଉ ଫ୍ୟାନ୍ ଘୁରିକି ସେଇ ଲିକ୍ୱିଡ଼ଟାକୁ ଥଣ୍ଡା କରାଯାଏ, ସେଇ କୁଲାଣ୍ଟଟା ଯେଉଁଟା ଥଣ୍ଡା କରାଯାଏ ତାକୁ। ତ ଥଣ୍ଡା କରିକି ପୁଣି ଆଉ ଗୋଟେ ବାଟ ଦେଇକି ପୁଣି ଥରେ ସେ ଇଞ୍ଜିନ୍କୁ ପଳାଏ। ତ ଏଇ ଯେଉଁ ଲଗାତାର ପ୍ରୋସେସଟା ହୁଏ, ତାଫଳରେ ଇଞ୍ଜିନ୍ ବହୁତ ଥଣ୍ଡା ହେଇଯାଏ। ଆଉ ଏଇଟା ହିଁ କହିବାକୁ ଗଲେ ଲାଟେଷ୍ଟ ଟେକ୍ନୋଲୋଜି। ନର୍ମାଲ ଆମର ଯେତିକି ବାଇକ୍ ଅଛି, ତାର ଲାଟେଷ୍ଟ ଟେକ୍ନୋଲୋଜି ହେଲା ଆମର ଲିକ୍ୱିଡ଼ କୁଲ୍। ତ ଏଇ ଟେକ୍ନୋଲୋଜି ଗୋଟେ ସକ୍ସେସଫୁଲ୍ ଟେକ୍ନୋଲୋଜି ହେଲା ଇଞ୍ଜିନ୍କୁ ଭଲସେ ଥଣ୍ଡା କରିବା ପାଇଁ। କିନ୍ତୁ ଏୟାର କୁଲ୍, ଅଏଲ୍ କୁଲ୍ଠୁ ଲିକ୍ୱିଡ଼ କୁଲ୍ଟା ଟିକେ ମାନେ ପ୍ରାଇସ୍ ଅନୁସାରେ ଟିକେ ବେଶୀ, ଯେହେତୁ ତାର ରେଡ଼ିଏଟର୍ ଗୋଟେ ଦେଉଛି, କୁଲାଣ୍ଟ ଏକ୍ସଟ୍ରା ପଡ଼ୁଛି, ଆଉ ତାର ଭିତରେ ତାର ଗୋଟେ ସିଷ୍ଟମ୍ ଦିଆହେଇଛି ଇଞ୍ଜିନ୍ ଭିତରେ, ତ ଗୋଟେ ସ୍ପେସିଫିକ୍ ବନା ହେଇଛି ତାକୁ। ତ ସେଥିପାଇଁ ଟିକେ ପ୍ରାଇସ୍ ୟାର ସିଷ୍ଟମ୍ଟା ଆମର ଏୟାର କୁଲ୍ ଆଉ ଅଏଲ୍ କୁଲ୍ଠୁ। ତ ଇଏ ତ ଥିଲା ଆମର ତିନି ଟାଇପ୍ର ଲିକ୍ୱିଡ଼ ସିଷ୍ଟମ୍ ବିଷୟରେ, ଏୟାର, ଅଏଲ୍ ଆଉ ଲିକ୍ୱିଡ଼। ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ୟା ପରେ ବି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତ ଆପଣ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟାଟା।
The globe.
Trying to protect your soul.